लगता एक लड़की की इज्जत है।
किसी की बहन बिटिया इज्जत नहीं।
ଘର କବାଟ ବନ୍ଦ କରି ଉଲଗ୍ନ ଅବସ୍ଥାରେ ଥିଲେ ପ୍ରେମିକ ଓ ସ୍ତ୍ରୀ। ପ୍ରେମିକ ସହ ସ୍ତ୍ରୀକୁ ଅସଂଯତ ଅବସ୍ଥାରେ ଦେଖି ସ୍ୱାମୀ ପାଦତଳୁ ଖସିଲା ମାଟି। ଘରୁ ଘୋଷାଡ଼ି ନେଇ ସ୍ୱାମୀ କରିଦେଲା ପ୍ରେମିକ ସହ ସ୍ତ୍ରୀର ବାହାଘର। ଝାନ୍ସୀର ସେହି ଘଟଣା ମନେ ଅଛି କି, ଯେଉଁଠି ସ୍ତ୍ରୀଙ୍କୁ ତାଙ୍କ ପ୍ରେମିକ ସହ ଧରିବା ପରେ ସ୍ୱାମୀ ନିଜେ ଦୁହିଁଙ୍କ ବିବାହ କରାଇଥିବା ଦାବି ହୋଇଥିଲା? ଏହି ଘଟଣାର ଭିଡିଓ ସାମ୍ନାକୁ ଆସିବା ପରେ ସାରା ଦେଶରେ ଚର୍ଚ୍ଚା ହୋଇଥିଲା। କିନ୍ତୁ ଏବେ ଏହି କାହାଣୀରେ ଆସିଛି ଆଉ ଏକ ବଡ଼ ମୋଡ଼। ଯେଉଁ ସ୍ୱାମୀ ସ୍ତ୍ରୀକୁ ପ୍ରେମିକ ସହ ବିବାହ କରାଇଥିବା କୁହାଯାଉଥିଲା, ସେହି ସ୍ୱାମୀ ଏବେ ନିଜ ସ୍ତ୍ରୀଙ୍କ ବିରୋଧରେ ଆଇନର ଦ୍ୱାରସ୍ଥ ହୋଇଛନ୍ତି। ଘଟଣାଟି ଉତ୍ତରପ୍ରଦେଶର ଝାନ୍ସୀ ଜିଲ୍ଲା ଚିରଗାଁଓ ଥାନା ଅଞ୍ଚଳର ବୋଲି ରିପୋର୍ଟରୁ ଜଣାପଡ଼ିଛି। ରାଜେଶ ପ୍ରଜାପତିଙ୍କ ବିବାହ ଜୁନ୍ 24 ତାରିଖରେ ମଧ୍ୟପ୍ରଦେଶର ଭାଣ୍ଡେର ଅଞ୍ଚଳର ଅଭିଳାଷାଙ୍କ ସହ ହୋଇଥିଲା। ବିବାହକୁ ଦେଢ଼ ମାସ ମଧ୍ୟ ପୂରିନଥିବା ବେଳେ ସ୍ତ୍ରୀକୁ ନେଇ ସ୍ୱାମୀଙ୍କ ସନ୍ଦେହ ବଢ଼ିଥିଲା, ସେ ପୋଲିସକୁ କହିଥିବା ରିପୋର୍ଟରେ ଉଲ୍ଲେଖ ରହିଛି। ରାଜେଶଙ୍କ ଅଭିଯୋଗ ଅନୁସାରେ ବିବାହ ପରେ ତାଙ୍କୁ ଅସ୍ୱାଭାବିକ ଭାବେ ଦୁର୍ବଳ ଓ ଅଧିକ ନିଦ ଲାଗୁଥିଲା। ସେ ସନ୍ଦେହ କରିଥିଲେ ଯେ ଖାଦ୍ୟ କିମ୍ବା ପାନୀୟରେ କିଛି ମିଶାଯାଉଛି। ପରେ ତାଙ୍କ ଅଭିଯୋଗ ଅନୁସାରେ ସ୍ତ୍ରୀ ତାଙ୍କ ଶୋଇବା ଘରେ ଫୋନ୍ରେ କାହା ସହ କଥା ହେଉଥିବା ଏବଂ ତାଙ୍କ ଅନୁପସ୍ଥିତିରେ ଜଣେ ଯୁବକ ଘରକୁ ଆସୁଥିବା ସେ ଜାଣିଥିଲେ। ଏହି ଦାବିଗୁଡ଼ିକର ସତ୍ୟତା ପୋଲିସ ତଦନ୍ତ କରୁଛି। ତାପରେ ଘଟିଥିଲା ଏହି ଘଟଣା, ଯାହାର ଭିଡିଓ ଏବେ ଭାଇରାଲ। ରାଜେଶଙ୍କ ଅଭିଯୋଗ ଅନୁସାରେ ସେ ନିଜ ଘରେ ସ୍ତ୍ରୀକୁ ଜଣେ ଯୁବକଙ୍କ ସହ ଧରିଥିଲେ। ଘଟଣା ପରେ ଲୋକମାନେ ସେଠାରେ ଏକାଠି ହୋଇଥିଲେ। ପରେ ଭାଇରାଲ ଭିଡିଓରେ ସେହି ଯୁବକ ମହିଳାଙ୍କ କପାଳରେ ସିନ୍ଦୁର ଲଗାଉଥିବା ଏବଂ ଦୁହେଁ ମାଳା ପିନ୍ଧୁଥିବା ଦେଖାଯାଇଥିଲା। କେତେକ ରିପୋର୍ଟରେ ଏହି ବିବାଦ ଚାପରେ କରାଯାଇଥିବା ଦାବି ମଧ୍ୟ ଆସିଛି। କିନ୍ତୁ କାହାଣୀ ଏଠି ଶେଷ ହୋଇନଥିଲା। ଘଟଣା ପରେ ମହିଳାଙ୍କୁ ତାଙ୍କ ବାପା ମାଙ୍କ ସହ ଭାଣ୍ଡେଇ ପଠାଯାଇଥିଲା। ପୋଲିସ କହିଛି, ମହିଳା ନିଜ ସ୍ୱାମୀଙ୍କ ସହ ରହିବାକୁ ଇଚ୍ଛୁକ ନଥିଲେ। ପରିବାର ପକ୍ଷ ଥାନାକୁ ଆସି ଆଲୋଚନା ନ କରିବାରୁ ପୋଲିସ ସେମାନଙ୍କୁ ଆଇନଗତ ପଦକ୍ଷେପ ପାଇଁ ପରିବାର ଅଦାଲତର ଆଶ୍ରୟ ନେବାକୁ କହିଥିଲା। ଏବେ ଅଗଷ୍ଟ 28ରେ ଆସିଥିବା ନୂଆ ତଥ୍ୟ ଘଟଣାକୁ ଆଉ ଗମ୍ଭୀର କରିଦେଇଛି। ଚିରଗାଁଓ ପୋଲିସ ରାଜେଶଙ୍କ ଅଭିଯୋଗ ଆଧାରରେ ତାଙ୍କ ସ୍ତ୍ରୀ ଅଭିଳାଷାଙ୍କ ବିରୋଧରେ ଆପରାଧିକ ବିଶ୍ୱସ୍ତ ଭଙ୍ଗ ସମେତ ଅନ୍ୟ ଗୁରୁତର ଧାରାରେ ମାମଲା ରୁଜୁ କରିଛି। ତାଙ୍କ ବାପା ଏବଂ ଅଜଣା ପ୍ରେମିକଙ୍କୁ ମଧ୍ୟ ଅଭିଯୁକ୍ତ କରାଯାଇଥିବା ରିପୋର୍ଟ ହୋଇଛି। ପୋଲିସ ଏବେ ମାମଲାର ନୂଆ କରି ତଦନ୍ତ ଆରମ୍ଭ କରିଛି। ରାଜେଶ ଆଉ ଏକ ଗୁରୁତର ଅଭିଯୋଗ ମଧ୍ୟ କରିଛନ୍ତି। ତାଙ୍କ କହିବା ଅନୁସାରେ ଘରୁ ସୁନା ଅଳଙ୍କାର ମଧ୍ୟ ପ୍ରେମିକଙ୍କୁ ଦିଆଯାଇଥିଲା। ଏହା ସହ ପ୍ରେମ ସମ୍ପର୍କ ନେଇ ମୋବାଇଲ ରେକର୍ଡିଂ ତାଙ୍କ ପାଖରେ ଥିବା ସେ ଦାବି କରିଛନ୍ତି। ଏହି ସମସ୍ତ ଅଭିଯୋଗର ସତ୍ୟତା ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ତେବେ ଏହି ପୁରା ଘଟଣାର ସବୁଠାରୁ ବଡ଼ ପ୍ରଶ୍ନ ଏବେ ଏହା ନୁହେଁ ଯେ ସ୍ୱାମୀ କାହିଁକି ସ୍ତ୍ରୀକୁ ପ୍ରେମିକ ସହ ବିବାହ କରାଇଲେ। ବଡ଼ ପ୍ରଶ୍ନ ହେଉଛି, ସେହି ଘଟଣା ପଛରେ ପ୍ରକୃତ ସତ୍ୟ କ'ଣ ଥିଲା? ସ୍ୱାମୀଙ୍କ ସମସ୍ତ ଅଭିଯୋଗ ସତ୍ୟ ନା ଏହା ପଛରେ ଆଉ କିଛି କାହାଣୀ ଲୁଚିଛି? ପୋଲିସ ତଦନ୍ତ ଆଗକୁ ବଢ଼ିବା ପରେ ହିଁ ଏହାର ପୁରା ଚିତ୍ର ସାମ୍ନାକୁ ଆସିବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।